ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 27 ତାରିଖ, ଶୁକ୍ରବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତ let's start.
ପ୍ରଥମ ଅପଡେଟ୍ ରହିଛି, ସାଂଘାତିକ ହୋଇପାରେ କରୋନାର ତୃତୀୟ ଲହର, ସତର୍କ ଘଣ୍ଟି ବଜାଇଲେ ରାଜ୍ୟ ସରକାର। ତୃତୀୟ ଲହର ପିକ୍ରେ ଓଡ଼ିଶାରେ ଦୈନିକ ଆସିପାରେ 19,278 ମାମଲା ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 2 ପାଠପଢ଼ା ଓ ପରୀକ୍ଷା ପାଇଁ ବଡ଼ ନିଷ୍ପତ୍ତି। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଇଣ୍ଟରନାଲ ବ୍ୟବସ୍ଥା ଲାଗୁ ହେବ। ଏକାଦଶ ଶ୍ରେଣୀରେ 3ଟି ଇଣ୍ଟରନାଲ ଓ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ଏହି ପରୀକ୍ଷାକୁ କଲେଜ ପରିଚାଳନା କରିବ। ସେହିପରି ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ 3ଟି ଇଣ୍ଟରନାଲ ହେବ, ଯାହାକି ଫାଇନାଲ ପରୀକ୍ଷାକୁ CHSE ପରିଚାଳନା କରିବ ବୋଲି ସୂଚନା ରହୁଛି। ତେବେ ଗତ ବର୍ଷ ଭଳି ଏବର୍ଷ ମଧ୍ୟ 30% ସିଲାବସ୍ କମିବ, ମାନେ 70%ର ସିଲାବସ୍ରେ ପିଲାମାନେ ପଢ଼ିବେ ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ସାନି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ସାଲେପୁର JMFC court Mahanga ପୋଲିସକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ କୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ପୁଣି ଥରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ଅଡ଼ୁଆ ବଢ଼ିଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆସନ୍ନ ମରୁଡ଼ି ଆଡ଼କୁ ମୁହାଁଇଛି ରାଜ୍ୟର ଅନେକ ଜିଲ୍ଲା। ବିଭିନ୍ନ ସ୍ଥାନରୁ ଆସିଲା ଶୁଖିଲା ଧାନ ବିଲର ବିକଳ ଚିତ୍ର। ବର୍ଷା ଦେଖାନଥିବା ବେଳେ କାମରେ ଆସୁନି ଜଳସେଚନ ପ୍ରକଳ୍ପ, ଯାହାକି ବିଭିନ୍ନ ଜିଲ୍ଲାରେ ଏପରି ଦେଖିବା ପାଇଁ ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ପୁରୀ ସେବାୟତଙ୍କୁ ମିଳିବ ଘର। ପ୍ରାଥମିକ ପର୍ଯ୍ୟାୟରେ 400 ସେବାୟତଙ୍କୁ ମିଳିବ ଘର। ଏନେଇ ଶ୍ରୀମନ୍ଦିର ପରିଚାଳନା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ତା ଛଡ଼ା ପ୍ରତି ସେବାୟତଙ୍କୁ ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ସେବାୟତମାନେ ଚାହିଁଲେ ନିଜ ଖର୍ଚ୍ଚରେ ମଧ୍ୟ ଘରକୁ ଆହୁରି ବଢ଼େଇ ପାରିବେ। ଯାହାକି ପରିବାର ପିଛା 600 ବର୍ଗ ଫୁଟ ଜମି ମିଳିବ। 8 ଏକର ଜମିରେ ନିର୍ମାଣ ହେବ ସେବାୟତଙ୍କ ଘର ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ପ୍ରାୟ ଦେଢ଼ ଗୁଣା ଅଧିକ ଦୈନିକ ସଂକ୍ରମଣ ଆସିପାରେ। 2022 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତୃତୀୟ ଲହରରେ ଦୈନିକ ସଂକ୍ରମଣ ଦେଢ଼ ଗୁଣା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, 91,953 ଶିଶୁ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। 4598 ଶିଶୁ ଗୁରୁତର ହେବାର ସମ୍ଭାବନା ରହିଛି ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହିଛି, ଭାରତରେ ବନ୍ଦ ହେଲା ୟାହୁର ନ୍ୟୁଜ୍ ୱେବସାଇଟ୍। ଡିଜିଟାଲ ମିଡିଆରେ ନୂଆ FDI ନିୟମ ପାଇଁ ୟାହୁ ଏହି ସେବାକୁ ବନ୍ଦ କରିଛି ବୋଲି କହିଛି। ତେବେ ଭାରତରେ ୟାହୁର ଇମେଲ୍ ଆଉ ସର୍ଚ୍ଚ ଇଞ୍ଜିନ୍ ପୂର୍ବ ପରି ସେବା ଜାରି ରଖିବ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିର ମରାମତି ପାଇଁ ଏଣିକି 5 ବର୍ଷିଆ ଯୋଜନା ହେବ। 5 ବର୍ଷିଆ ସଂରକ୍ଷଣକୁ ନେଇ ASI ଠାରୁ ପ୍ଲାନ୍ ଆହ୍ୱାନ କରାଯିବ। ସଂରକ୍ଷଣ ପ୍ରସଙ୍ଗରେ ASI ଏବଂ ମନ୍ଦିର ପ୍ରଶାସନ ମିଳିତ ନିଷ୍ପତ୍ତି ନେବେ। ସଂରକ୍ଷଣ ପାଇଁ ଅଧିକ ଅର୍ଥ ଦରକାର ପଡ଼ିଲେ ସରକାର ବହନ କରିବେ। ଗତକାଲି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 764 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 9,88,854କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 10 ନମ୍ବର ଅପଡେଟ୍ ରହିଛି, କୋଭିସିଲ୍ଡର ଦୁଇଟି ମାତ୍ରା ମଧ୍ୟରେ ବ୍ୟବଧାନକୁ କମାଇବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏ ପ୍ରସଙ୍ଗରେ ଖୁବ୍ ଶୀଘ୍ର ଯାହାକି ଟୀକା ସମ୍ପର୍କିତ ଜାତୀୟ ବୈଷୟିକ ପରାମର୍ଶଦାତା କମିଟିର ବୈଠକରେ ଆଲୋଚନା କରାଯିବ। କମିଟିର ସୁପାରିଶ ଆସିବା ପରେ ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। 11 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି 27 ତାରିଖ ସକାଳରୁ 28 ତାରିଖ ସକାଳ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। 12 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପିପିଲି ଉପନିର୍ବାଚନ ତାରିଖ। କରୋନା ମହାମାରୀ ଭିତରେ କିଭଳି ନିର୍ବାଚନ କରାଯିବ ସେ ନେଇ ସମସ୍ତ ରାଜନୈତିକ ଦଳଗୁଡ଼ିକର ମତାମତ ଲୋଡ଼ିଛନ୍ତି ନିର୍ବାଚନ କମିଶନ।
ଅଗଷ୍ଟ 30 ସୁଦ୍ଧା ମତାମତ ଦେବା ପାଇଁ କୁହାଯାଇଛି। ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ଅନେକ ରାଜ୍ୟରେ ଉପନିର୍ବାଚନ ହେବାର ଅଛି। ତେଣୁ ନିର୍ବାଚନ କିପରି କରାଯିବ, ପ୍ରଚାର କିପରି କରାଯିବ, ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରୁଥିବା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଆଗକୁ ଆସୁଛି କରୋନାର ତୃତୀୟ ଲହର। ଏହା ଶିଶୁମାନଙ୍କ ଉପରେ ଅଧିକ ଘାତକ ହେବ ବୋଲି ଆକଳନ କଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ତେଣୁ ଏହାର ମୁକାବିଲା ପାଇଁ ସରକାର ଆରମ୍ଭ କରିଦେଲେଣି ସମସ୍ତ ପ୍ରସ୍ତୁତି। ଖାସ୍ କରି ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଭୁବନେଶ୍ୱର ଏମ୍ସ। ଶିଶୁଙ୍କ ପାଇଁ 2ଟି ୱାର୍ଡରେ 60ଟି ବେଡ୍ ସହିତ 7ଟି ଆଇସିୟୁ ପ୍ରସ୍ତୁତ ଥିବା କହିଛି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା। 14 ନମ୍ବର ଅପଡେଟ୍ ରହିଛି, ଅଳ୍ପ ସମୟ ମଧ୍ୟରେ ମିଳିବ ଅଧିକ ଟଙ୍କା। ଲୋଭ ଆଉ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଲୁଟିଛନ୍ତି ବିଭିନ୍ନ ଚିଟ୍ ଫଣ୍ଡ ସଂସ୍ଥା। ଏସବୁ ଭିତରେ ସାହାରା ଇଣ୍ଡିଆ କମ୍ପାନୀ ମଧ୍ୟ ଜମାକାରୀଙ୍କ ଠାରୁ କୋଟି କୋଟି ଟଙ୍କା ସଂଗ୍ରହ କରିଛି। କିଏ ଝିଅ ବାହାଘର ପାଇଁ ତ ଆଉ କିଏ ପିଲାଙ୍କ ପାଠପଢ଼ା ପାଇଁ ଯାହାକି ସାହାରା କମ୍ପାନୀରେ ଟଙ୍କା ଜମା କରିଥିଲେ। ଜମା ଟଙ୍କାର ସମୟ ଅବଧି ସରିବା ପରେ ମଧ୍ୟ ଆଉ ଟଙ୍କା ଫେରି ପାଇନଥିବା ଅଭିଯୋଗ କରିଥିଲେ ଲୋକମାନେ। ତ ଯାହାକି ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି ସମସ୍ତଙ୍କ ପାଇଁ, ଯାହାକି ଜାନୁଆରୀ ମାସରୁ ଫେରସ୍ତ କରାଯିବ ଜମାକାରୀଙ୍କର ଟଙ୍କା। ତ ଯେଉଁମାନେ ସାହାରା ଇଣ୍ଡିଆରେ ଟଙ୍କା ରଖିଥିଲେ, ସେମାନଙ୍କୁ ଜାନୁଆରୀ ମାସ 2022ରୁ ସେମାନଙ୍କ ଟଙ୍କା ଫେରସ୍ତ କରାଯିବ ବୋଲି ତଥ୍ୟ ମିଳୁଛି। 15 ନମ୍ବର ଅପଡେଟ୍ ରହିଛି, ଗୁଗଲ ଏବେ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ସଂସ୍ଥା ଭଳି ସ୍ପେଶାଲ ଏଫ୍ଡି ସ୍କିମ୍ ଆରମ୍ଭ କରିବ। ଗ୍ରାହକ ଗୁଗଲ ପେ ଜରିଆରେ ଏଫ୍ଡି ବା ଫିକ୍ସ ଡିପୋଜିଟ୍ କରିପାରିବେ। ଗୁଗଲ ଭାରତରେ କାମ ଆରମ୍ଭ କରିବା ପାଇଁ ଫିନଟେକ୍ କମ୍ପାନୀ ସହିତ ପାର୍ଟନରସିପ୍ କରିଛି। ଏଥିପାଇଁ famous tech company Google Pay ମାଧ୍ୟମରେ ଫିକ୍ସ ଡିପୋଜିଟ୍ ଖୋଲିବା ପାଇଁ ଫିନଟେକ୍ କମ୍ପାନୀ ସହିତ ପାର୍ଟନରସିପ୍ କରିଛି। ଏଥିରେ ସର୍ବାଧିକ ଆପଣଙ୍କୁ 6.5% ସୁଧ ମିଳିବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ତେଣୁ ଏଥିରେ ଯେପରି କୌଣସି ଗ୍ରାହକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ପ୍ରତି ମାସରେ ଛୁଟି ତାଲିକା ପୂର୍ବରୁ ହିଁ ଘୋଷଣା କରିଦିଏ। ଅଗଷ୍ଟ ମାସ ସରିବା ପାଇଁ ବସିଲାଣି, ଏଣୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ପକ୍ଷରୁ ସେପ୍ଟେମ୍ବର ଛୁଟି ତାଲିକା ପ୍ରକାଶ ପାଇଛି, ଯାହାକି ସେପ୍ଟେମ୍ବର ଶନିବାର, ଶୁକ୍ରବାର ସବୁ ମିଶାଇକି ଯାହାକି ଟୋଟାଲ 12 ଦିନ ଛୁଟି ଥିବା ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ୟୁଆଇଡିଏଆଇ ଆଣିଲା ନୂଆ ଫିଚର୍ସ। ଏଣିକି ବିନା ଇଣ୍ଟରନେଟ୍ରେ କେବଳ ଏସ୍ଏମ୍ଏସ୍ ପଠାଇ ଆପଣମାନେ ପାଇପାରିବେ ସମସ୍ତ ଆଧାର ସେବା। ଏଣିକି ଗ୍ରାହକଙ୍କୁ ଭର୍ଚୁଆଲ ଆଇଡି ଜେନେରେସନ୍, ଆଧାର କାର୍ଡ଼କୁ ଲକ୍ କରିବା, ଅନଲକ୍ କରିବା, ବାୟୋମେଟ୍ରିକ୍ ଲକିଂ, ଅନଲକିଂ ଆଦି ସେବା ସହଜରେ ମିଳିପାରିବ। ଏହି ସୁବିଧା ପାଇବାକୁ ହେଲେ ଆପଣଙ୍କୁ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରକୁ ହେଲ୍ପଲାଇନ୍ ନମ୍ବର 1947କୁ ଏସ୍ଏମ୍ଏସ୍ ପଠାଇବା ପାଇଁ ପଡ଼ିବ। କେବଳ ଏସ୍ଏମ୍ଏସ୍ କରି ଆପଣମାନେ ନିଜ ଆଧାର କାର୍ଡ଼କୁ ଲକ୍ କରିପାରିବେ, ଅନଲକ୍ ମଧ୍ୟ କରିପାରିବେ। ତ ଯାହାର ଫଳସ୍ୱରୂପ କୌଣସି ବ୍ୟକ୍ତି ଆପଣଙ୍କ ଆଧାର କାର୍ଡ଼ର ଗଲତ ଫାଇଦା ଉଠାଇ ପାରିବନି। ତ ଧରନ୍ତୁ ଯଦି ଆପଣଙ୍କର ଆଧାର କାର୍ଡ଼ଟି ହଜିଯାଇଛି, ତ ଆପଣମାନେ ତାକୁ ସେଇ ଟାଇମ୍ ଭିତରେ ଲକ୍ କରିପାରିବେ, ଯାହାଫଳରେ ଆପଣମାନଙ୍କ ଆଧାର କାର୍ଡ଼କୁ କେହି ଅଲଗା ଗଲତ କାମରେ ୟୁଜ୍ କରିପାରିବନି ବୋଲି ସୂଚନା ରହୁଛି। ତ ଆପଣମାନେ ଯେତେବେଳେ ଚାହିଁବେ ଲକ୍ କରିବେ, ଯେତେବେଳେ ଚାହିଁବେ ଅନଲକ୍ କରିବେ। ତ ସେଥିପାଇଁ ଆପଣମାନଙ୍କୁ 1947କୁ ଏସ୍ଏମ୍ଏସ୍ ପଠାଇବାର ଅଛି, ଯେଉଁ ନମ୍ବର ଆପଣଙ୍କର ମାନେ ଆଧାର କାର୍ଡ଼ରେ ଲିଙ୍କ ଅଛି ସେଇ ନମ୍ବରରୁ। 18 ନମ୍ବର ଅପଡେଟ୍ ରହିଛି, ଇ ଶ୍ରମ ଯୋଜନା, ଯାହାକି ନୂଆ ଯୋଜନା ଆସିଛି ସମସ୍ତ ଶ୍ରମିକଙ୍କ ପାଇଁ, ଆଉ ସମସ୍ତ ଶ୍ରମିକମାନଙ୍କୁ ଏଥିରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଆପଣମାନେ କିପରି ପଞ୍ଜୀକରଣ କରିବେ, କ'ଣ ସବୁ ଡକୁମେଣ୍ଟସ୍ ଦରକାର, ଆଉ ପଞ୍ଜୀକରଣ କରିବା ଦ୍ୱାରା ଆପଣଙ୍କୁ କ'ଣ ସବୁ ଫାଇଦା ମିଳିବ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ସମଗ୍ର ଦେଶରେ 38 କୋଟି ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହେବ। ଇ ଶ୍ରମ ୱେବସାଇଟ୍ରେ ଶ୍ରମିକମାନେ ନିଜର ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣରେ ଟ୍ରକ୍ ଡ୍ରାଇଭର, ଦୁଗ୍ଧଜାତି ସାମଗ୍ରୀ କାର୍ଯ୍ୟରେ ନିୟୋଜିତ ଶ୍ରମିକ, କୃଷି କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନେ ବି ୟା ଦେହରେ ପଞ୍ଜୀକରଣ କରିପାରିବେ। ତା ସହିତ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ୟା ଦେହରେ ମଧ୍ୟ ଆପଣମାନେ ରେଜିଷ୍ଟର କରିପାରିବେ, ପଞ୍ଜୀକରଣ କରିପାରିବେ ବୋଲି ସୂଚନା ରହୁଛି। ଯଦି ପଞ୍ଜୀକରଣର କୌଣସି ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଟୋଲ୍ ଫ୍ରି ନମ୍ବର ଅଛି, ଆପଣମାନେ କଲ୍ କରିପାରିବେ। ଟୋଲ୍ ଫ୍ରି ନମ୍ବର ହେଉଛି 14434 ଅଛି। ଆଉ ଗୋଟେ ନମ୍ବର ଲେଖି ନିଅନ୍ତୁ, 1800 137 4150, ଏ ନମ୍ବରରେ କଲ୍ କରି ମଧ୍ୟ କହିପାରିବେ। ଯାହାକି ସରକାର ବର୍ତ୍ତମାନ ଟାର୍ଗେଟ୍ ରଖିଛନ୍ତି ଡିସେମ୍ବର ମାସ 31 ତାରିଖ ସୁଦ୍ଧା ରେଜିଷ୍ଟ୍ରେସନ ପ୍ରକ୍ରିୟା ସାରିବାକୁ, ବା ତା ଭିତରେ ଯଦି ସମସ୍ତ ଶ୍ରମିକମାନେ, ଚାଷୀ ଭାଇମାନେ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ରେଜିଷ୍ଟର କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ମୁଁ କହି ରଖୁଛି। ଆଧାର କାର୍ଡ଼ ଦରକାର, ତା ସହିତ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ସେଇ ମୋବାଇଲ ନମ୍ବର ଦରକାର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦରକାର, ଆଉ ଆପଣଙ୍କର ବୟସ 16 ବର୍ଷରୁ 59 ବୟସ ଭିତରେ ହେଇଥିବା ଦରକାର। ତ ଆପଣମାନଙ୍କୁ ରେଜିଷ୍ଟର କରିବା ପାଇଁ register.eshram.gov.in ୱେବସାଇଟ୍ରେ ଯାଇକି ରେଜିଷ୍ଟର କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସମସ୍ତେ ଯାଇକି ରେଜିଷ୍ଟର କରିବା ପାଇଁ ଚେଷ୍ଟା କରିବେ। ତ ଯେଉଁମାନେ ବି କରିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, କାରଣ ମୁଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇଦେବି ଯେ ଆପଣମାନେ କିପରି ରେଜିଷ୍ଟର କରିବେ, ଯାହାଫଳରେ ଆପଣମାନେ ଜାଣିପାରିବେ। ଓକେ, ତ ଏଇ ଯେଉଁ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ କରିବା ଦ୍ୱାରା ଶ୍ରମିକମାନଙ୍କୁ କ'ଣ ସବୁ ଫାଇଦା ମିଳିବ ମୁଁ କହି ରଖୁଛି। ତ ଦେଖନ୍ତୁ, ଶ୍ରମିକମାନଙ୍କୁ ଏଥିରେ ଫାଇଦା ମିଳିବ ଯେ କେନ୍ଦ୍ର ସରକାର ଯାହା ବି କିଛି ସ୍କିମ୍ ଆଣୁଛନ୍ତି, ଯୋଜନା ଆଣୁଛନ୍ତି, ସିଧାସଳଖ ପଇସାଟି ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହୋଇପାରିବ। ତା ସହିତ ପ୍ରବାସୀମାନେ ମଧ୍ୟ ସେଇ ଯେଉଁ ଇ ଶ୍ରମ କାର୍ଡ଼ ଗୋଟେ ମିଳିବ, ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ ଇ ଶ୍ରମ କାର୍ଡ଼ ମିଳିବ, ଯେଉଁଠି 12 ଡିଜିଟ୍ର ଗୋଟେ ନମ୍ବର ଥିବ, ATM card ଭଳିଆ। ସେଇ କାର୍ଡ଼ ଥ୍ରୋରେ ପ୍ରବାସୀମାନେ କାମ ବି ତାଙ୍କୁ ମିଳିପାରିବ, କୌଣସି ଜାଗାରେ ଯାଇକି ସେମାନେ କାମ ବି କରିପାରିବେ, ଯାହାକି ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍। ତା ସହିତ ଆପଣମାନଙ୍କୁ ଏଠି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଆପଣମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ବି ମିଳିବ। ଯଦି ଆପଣମାନେ କାମ କରୁଥିବା ସମୟରେ ଯଦି କିଛି ଦୁର୍ଘଟଣା ହେଇକି ଆପଣଙ୍କର ମୃତ୍ୟୁ ହୋଇଛି, ତାହେଲେ ଆପଣଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଏଠି ଟଙ୍କା ମିଳିବ। ତା ସହିତ ଯଦି ଦୁର୍ଘଟଣାରେ କିଛି ଆପଣଙ୍କର ହାତ ଗୋଡ଼ କିଛି ଆଘାତ ହେଉଛି, ଓକେ, ଯଦି ଅକ୍ଷମ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିବ ବୋଲି ସୂଚନା ରହିଛି। ତା ସହିତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରକାର ସୁବିଧା ଏଠି ମିଳିପାରିବ। ତେଣୁ ପ୍ରତିଟି ଶ୍ରମିକ, ଚାଷୀ ଭାଇମାନେ, ଯେଉଁମାନେ ସବୁ ଏମିତି ବି କିଛି କରୁନାହାନ୍ତି, ସମସ୍ତେ ୟା ଦେହରେ ରେଜିଷ୍ଟର କରିଦିଅନ୍ତୁ। ତ ଯେଉଁମାନେ କରିପାରିବେନି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମାନେ ମୋତେ କମେଣ୍ଟ କରନ୍ତୁ ଯେ ଆମେ କରିପାରୁନୁ ସ୍ପେସିଫିକ୍ ଭିଡ଼ିଓ ଆଣିବା ପାଇଁ, ଯାହାଫଳରେ ମୁଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିପାରିବେ ଯେ କିପରି ରେଜିଷ୍ଟର କରାଯାଏ। 19 ନମ୍ବର ଅପଡ଼େଟ୍ ରହିଛି, ରାଜ୍ୟର ସରକାରୀ ସ୍କୁଲରେ ଆସନ୍ତା ଅକ୍ଟୋବର ମାର୍ଚ୍ଚ ମଧ୍ୟରେ 4ଟି ମାସିକ ପରୀକ୍ଷା ହେବ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ଉଭୟ ଅନଲାଇନ୍ ଆଉ ଅଫଲାଇନ୍ରେ ଏହି ପରୀକ୍ଷା ପରିଚାଳନା କରାଯିବ। ଆବଶ୍ୟକ ସ୍ଥଳେ ଡିସେମ୍ବରରେ ଷାଣ୍ମାସିକ ପରୀକ୍ଷା ହେବ, ଏପ୍ରିଲରେ ବାର୍ଷିକ ପରୀକ୍ଷା କରାଯିବ। ତେଣୁ ପରୀକ୍ଷା କରିବା ପୂର୍ବରୁ ନିର୍ଦ୍ଧାରିତ ବିଷୟ ଶେଷ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପ୍ରଭାବ ହ୍ରାସ ପାଇଥିବାରୁ ଦଶମ ଏବଂ ନବମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ମାତ୍ର ଅଭିଭାବକମାନଙ୍କର ଅନୁମତି ପତ୍ର ବାଧ୍ୟତାମୂଳକ କରାଯାଇଥିବାରୁ ଦଶମ ଶ୍ରେଣୀରେ ଦୈନିକ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ 35% ରହୁଥିବା ବେଳେ ନବମ ଶ୍ରେଣୀର ଉପସ୍ଥାନ 40% ରହୁଛି। ତେଣୁ ଏଇ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଯେ ଆପଣଙ୍କର ପ୍ରତିବର୍ଷ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ 4ଟି ମାସିକ ପରୀକ୍ଷା ହେବ। ତା ସହିତ ଆପଣଙ୍କର ଡିସେମ୍ବର ମାସରେ ଷାଣ୍ମାସିକ ପରୀକ୍ଷା ହେବ ଆଉ ଏପ୍ରିଲ ମାସରେ ବାର୍ଷିକ ପରୀକ୍ଷା ହେବ, ଯାହାକି ସମସ୍ତେ ଜାଣି ନିଅନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପ୍ରତିଟି ସ୍କୁଲ ପିଲା ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ ଆଉ ସେଇ ହିସାବରେ ପ୍ରିପେୟାର ଆପଣମାନେ ହେବେ ପରୀକ୍ଷା ପାଇଁ। 20 ନମ୍ବର ଅପଡ଼େଟ୍ ରହୁଛି, ତୃତୀୟ ଲହର ମୁକାବିଲା, ଟେଷ୍ଟ କିଟ୍, ଔଷଧ ମହଜୁଦ ରଖିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। 21 ନମ୍ବର ଅପଡ଼େଟ୍ ରହୁଛି, ହରିୟାଣାରେ ସେପ୍ଟେମ୍ବର ମାସ 1 ତାରିଖ ଠାରୁ ଚତୁର୍ଥରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟାଳୟ ଖୋଲିବ। ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ଖୋଲିବା ପାଇଁ ପୁଣି ଥରେ ଅନୁମତି ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ସରକାର ଏ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। କିନ୍ତୁ ଓଡ଼ିଶାରେ ସେପ୍ଟେମ୍ବର ଖୋଲିବ ବୋଲି ସୂଚନା ଆସୁଥିଲା, କିନ୍ତୁ କେବେ ଖୋଲିବ ସେ ନେଇ କୌଣସି ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। 22 ନମ୍ବର ଅପଡ଼େଟ୍ ରହୁଛି, ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବା ନିଶ୍ଚିତ ହୋଇସାରିଛି। ଏନେଇ ରାଜ୍ୟ ସରକାରୀ ଆବଶ୍ୟକ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ବିଧାନସଭାରେ ସଂରକ୍ଷଣ ସଂକ୍ରାନ୍ତୀୟ ସଂଶୋଧନ ଆସିବା ପାଇଁ ଯାଉଥିବା ସୂଚନା ରହିଛି। 23 ନମ୍ବର ଅପଡ଼େଟ୍ ରହୁଛି, ଦେଶର ବିଭିନ୍ନ ସରକାରୀ ବ୍ୟାଙ୍କରେ କାମ କରୁଥିବା ପ୍ରାୟତଃ 10 ଲକ୍ଷ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ବ୍ୟାଙ୍କ କର୍ମଚାରୀଙ୍କ ଫ୍ୟାମିଲି ପେନ୍ସନକୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ଅବସରପ୍ରାପ୍ତ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କର ଫ୍ୟାମିଲି ପେନ୍ସନ ବୃଦ୍ଧି କରିବା ପାଇଁ IBA ଦାବି କରିଥିଲା। ତ ଏବେ କେନ୍ଦ୍ର ସରକାର ଏହି ଦାବିକୁ ଗ୍ରହଣ କରିଛନ୍ତି। ଏଣିକି ପେନ୍ସନ୍ ହିତାଧିକାରୀମାନେ ଶେଷ ବେତନର 30% ଯାଏ ରାଶିକୁ ପେନ୍ସନ୍ ଆକାରରେ ପାଇପାରିବେ ବୋଲି ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହିଛି, ବର୍ଷା ଅନୁଭବକୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ କଳହକୁ ନେଇ ଫ୍ୟାମିଲି କୋର୍ଟରେ ମାମଲା ଚାଲିଥିବା ବେଳେ ଏହାର ତ୍ୱରିତ ଶୁଣାଣି ନିର୍ଦ୍ଦେଶ ପାଇଁ ଆବେଦନ କରିଥିଲେ ଅନୁଭବ ମହାନ୍ତି। ମାତ୍ର ଅନୁଭବଙ୍କ ଏହି ଆବେଦନର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଯାହାକି ପାରିବାରିକ ଅଦାଲତରେ ବିଚାର ଆରମ୍ଭ ହୋଇଥିବାରୁ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଆପୋଷ ଆଲୋଚନା ନିମନ୍ତେ ବହୁ ଉଦ୍ୟମ ସତ୍ତ୍ୱେ ତାହା ବିଫଳ ହୋଇଛି। ଫଳରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ନିଶ୍ଚିତ ହୋଇସାରିଥିବା ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହୁଛି, କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜ ନାମଲେଖାର ଫି ବୃଦ୍ଧି କରାଯିବ ନାହିଁ ଏବର୍ଷ। ସେଲ୍ଫ ଫାଇନାନ୍ସିଂ, ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପୂର୍ବ ବର୍ଷର ଫି ଅନୁଯାୟୀ ଏଥର ବି ଛାତ୍ରଛାତ୍ରୀଙ୍କଠାରୁ ନାମଲେଖା ଫି ଆଦାୟ କରିବେ। ଫି ଏବର୍ଷ ବଢ଼ିବନି। ପୂର୍ବ ବର୍ଷ ଆପଣମାନେ ଯାହା ଦେଇଥିଲେ ସେଇ ଫି ଦେବେ। କରୋନା କାଳରେ ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ଅର୍ଥଚାପରୁ ମୁକ୍ତ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। କଲେଜ ଅଧ୍ୟକ୍ଷମାନେ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶକ କହିଥିବା ସୂଚନା ରହିଛି। 26 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶାନ୍ତିସ୍ତୂପ ଧଉଳିଗିରି। ଦିନ 10ଟାରୁ ପର୍ଯ୍ୟଟକଙ୍କୁ ବୁଲିବା ପାଇଁ ଦିଆଯିବ ଅନୁମତି। ସାନିଟାଇଜର, ମାସ୍କ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେହିପରି ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୂର୍ବଭଳି ସୁରକ୍ଷାକର୍ମୀ ଓ ସ୍ୱେଚ୍ଛାସେବୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହିତ ସନ୍ଧ୍ୟାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଧ୍ୟ ମଜା ନେଇପାରିବେ ବୋଲି ପର୍ଯ୍ୟଟକ ସୂଚନା ରହିଛି। 27 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର 5 ମଧ୍ୟରେ ସମସ୍ତ ଶିକ୍ଷକ, ସ୍କୁଲ କର୍ମଚାରୀଙ୍କୁ ଟୀକା ଦିଆଯିବ, ଯାହାକି ପରିବାର କଲ୍ୟାଣ ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। 28 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,810 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,840 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 29 ନମ୍ବର ଅପଡେଟ୍ ରହିଛି, ଆଫଗାନିସ୍ତାନ ସ୍ଥିତି ଜଟିଳ, ସେଠାରୁ ଭାରତୀୟଙ୍କୁ ଫେରାଇ ଆଣିବାକୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଆଫଗାନିସ୍ତାନ ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ଏନେଇ କେନ୍ଦ୍ର ସୂଚନା ଦେଇଛି। ଆଫଗାନିସ୍ତାନରେ ଭାରତ ସରକାରଙ୍କର ହେଲ୍ପ ଡେସ୍କ ସହ ପ୍ରାୟ 15,000 ଭାରତୀୟ ଯୋଗାଯୋଗ କରିଛନ୍ତି। ସାରା ବିଶ୍ୱ ଆଫଗାନିସ୍ତାନ ସ୍ଥିତି ଉପରେ ନଜର ରଖିଛି। ଭାରତ ମଧ୍ୟ ଏଭଳି ସ୍ଥିତି ଉପରେ କଡ଼ା ନଜର ରଖିଥିବା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 30 ନମ୍ବର ଅପଡେଟ୍ ରହୁଛି, ତୃତୀୟ ପର୍ଯ୍ୟାୟରେ ହିଞ୍ଜିଳିରେ ଆଉ 10ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ସ୍ୱପ୍ନ ଏବଂ ସମ୍ଭାବନା ହେଉଛି ଛାତ୍ର ଜୀବନର ପରିଚୟ। 31 ନମ୍ବର ଅପଡେଟ୍ ରହିଛି, ଚାଷୀ ଭାଇଙ୍କ ପାଇଁ ଖୁସି ଖବର, ବଦଳିପାରେ ମରୁଡ଼ି ପରିସ୍ଥିତି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା ଅଗଷ୍ଟ ମାସ 28 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଶେଷ ଅପଡେଟ୍ ରହିଛି, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୋ ଆପ୍ଲିକେସନ୍ ଅଛି, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ତା ସହିତ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you for watching this video. Jay Jagannath, Vande Mataram.